ଆଜି ବନେଇବା ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ରେସିପି, ଯେଉଁଟାକି ପଖାଳ ଭାତ ସହିତ ବହୁତ ହି ବଢ଼ିଆ ଜମିବ। ଗରମ ଭାତ ସହିତ ମଧ୍ୟ ବହୁତ ହି ଭଲ ଲାଗିବ, କିନ୍ତୁ ପଖାଳ ସହିତ ବେଶୀ ବଢ଼ିଆ ଜମିବ। ଏଇ ରେସିପିଟି ଆପଣ ମୂଳରୁ ଶେଷ ଯାଇ ଦେଖନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଆମେ ଗୋଟେ ଚିଙ୍ଗୁଡ଼ି ଆଉ କଖାରୁ ଫୁଲ ୟାକୁ ନେଇକି ଗୋଟେ ବଢ଼ିଆ ରେସିପି ବନେଇବା। ତ ଚାଲନ୍ତୁ ଆରମ୍ଭ କରିବା ରେସିପି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଚିଙ୍ଗୁଡ଼ିର ଏଇ ରେସିପିଟି ବନାଇବା ପାଇଁ ଆମକୁ ଦରକାର ହେବ ଏଠି ଚିଙ୍ଗୁଡ଼ି। ତ ଆପଣ କ୍ୱାଣ୍ଟିଟି ହିସାବରେ ଚିଙ୍ଗୁଡ଼ିର କମ୍ ବେଶୀ ଆପଣ କରିପାରିବେ। ତ ମୁଁ ଏତିକି ପରିମାଣର ଚିଙ୍ଗୁଡ଼ିକୁ ନେଇଛି ଏଠି। ଏବେ ଆମେ ତାକୁ କ'ଣ କରିବା ନା, ଭଲସେ ଆମେ ତାକୁ ସଫା କରିକି ଧୋଇକି ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇଦେବା। ଆଉ ତାପରେ ଏଠି ଆମେ କିଛି ବଢ଼ିଆ ଫ୍ଲେଭର ପାଇଁକା କିଛି ମସଲା ୟୁଜ୍ କରିବା, ଯେଉଁଟାକି ଏଠି ମୁଁ ଦେଇଛି ଧନିଆ ପତ୍ର, କିଛି 4ରୁ 5 କଳା ରସୁଣ, ଅଳ୍ପ ସ୍ୱାଦ ଅନୁସାରେ ଲୁଣ। ତାପରେ ରାଗ ପାଇଁକା ଏଠି ଆମେ କଞ୍ଚା ଲଙ୍କାକୁ ବ୍ୟବହାର କରିବା। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଆଉ ସ୍ୱାଦ ଅନୁସାରେ ଆପଣ ରାଗର କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏଠି ମୁଁ ଟିକେ ଲେମ୍ବୁକୁ ଚିପୁଡ଼ି ନେଇଛି, ତାକି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ସୋରିଷ ପେଷ୍ଟରୁ ମୁଁ ଅଳ୍ପ ଟିକେ ଏଠି ଦେଇଛି। ତ ଏବେ ଆମେ କ'ଣ କରିବା ନା, ୟାକୁ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁକା ଏଠି ସୋରିଷ ତେଲ, କଞ୍ଚା ସୋରିଷ ତେଲ ଏଠି ଗୋଟେ ଚାମଚ ପାଖାପାଖି ନେଇଯିବା। ଏବେ ଆମେ ୟାକୁ ଗୋଟେ ପେଷ୍ଟ ବନେଇବା। ପୁରା ଆପଣ ଚିକଣ କରିକି ପେଷ୍ଟ ବନେଇବେନି, ବାସ୍ ଗୋଟେ ଥର ବୁଲେଇ ନେବେ, ଏମିତି ଦରଦରା ପେଷ୍ଟ କରିନେବେ। ଦେଖୁଛନ୍ତି ତ କେମିତି ହେଇଛି? ଏମିତି ଟିକେ ଦରଦରା ହେଇକି ପେଷ୍ଟ ହେଇଯିବ ଯେମିତି, ସେଇଭଳିଆ ପେଷ୍ଟ ଆମେ ବନେଇକି ତାକୁ କାଢ଼ିକି ବାହାରକୁ ପ୍ଲେଟ୍ରେ ରଖିନେବା। ଏବେ ଆମେ ଆଉ ଗୋଟିଏ ପେଷ୍ଟ ବନେଇବା। ତ ସେଥିପାଇଁକା ମୁଁ ଚାଉଳକୁ ବତୁରେଇକି ରଖିଥିଲି। ମୁଁ ଗୋଟେ ମୁଠା ଚାଉଳକୁ ଭିଜେଇକି ରଖିଥିଲି। ତ ଏବେ ଆମେ ତାକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ୟାକୁ ମଧ୍ୟ ଆମେ ଫ୍ଲେଭରଫୁଲ୍ ବନେଇବା ପାଇଁକା କିଛି ମସଲା ଦେବା। ଏଠି ମୁଁ ଗୋଟା ଜିରା ହାଫ୍ ଚାମଚ ଦେଉଛି। ଆଉ ଏଠି ଶୁଖିଲା ଲଙ୍କା ମୁଁ ଦେଇଦେଇଛି। ମୋ ପାଖେ ଶୁଖିଲା ଲଙ୍କା, ଗୋଟା ଶୁଖିଲା ଲଙ୍କା ନଥିଲା, ତ ମୁଁ ଚିଲି ଫ୍ଲେକ୍ସକୁ ଏଠି ଦେଇଦେଇଛି, ବଢ଼ିଆ କଲର୍ ଆସିବ ତା ଦ୍ୱାରା। ତ ଏବେ ଆମେ ଦେଇଦେବା ଆଉ ଟିକେ ଫ୍ଲେଭର ପାଇଁକା ମୁଁ ଏଠି ହାଫ୍ ଇଞ୍ଚରୁ ଟିକେ କମ୍ ହେବ ଅଦା ଅଳ୍ପ ଟିକେ ଦେଇଦେଉଛି। ଏବେ ଆମେ ଆକୁ ଗୋଟେ ବଢ଼ିଆ ସେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଇଭଳି ଆମର କନସିଷ୍ଟେନ୍ସି ହେବା ଦରକାର। ଏଇ ପେଷ୍ଟଟି ପିଠଉ ଯେମିତି ଆମେ କରନ୍ତି ସେଇଭଳି ଦେଖନ୍ତୁ ହେବ। ଏଠି ମୁଁ କଖାରୁ ଫୁଲକୁ ରଖିନେଇଛି। ଏବେ ଆମେ ଗୋଟେ କଖାରୁ ଫୁଲକୁ ନେଇଯିବା ଆଉ ମଝିରୁ ତାକୁ ଦେଖନ୍ତୁ ଏଇଭଳି ଭାବେ ତାକୁ ଦେଖନ୍ତୁ ଛିଣ୍ଡେଇ ଦେବା ଏମିତି ମଝିରୁ। ଏବେ ଆମେ ସେ ଯେଉଁ ଚିଙ୍ଗୁଡ଼ିର ପେଷ୍ଟଟି ବନେଇଥିଲେ, ପୁରା ଫ୍ଲେଭରଫୁଲ୍ ହେଇକି ଅଛି। ତା ଦେହରେ ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ, ରସୁଣ ଏସବୁର ଫ୍ଲେଭର ବହୁତ ହି ବଢ଼ିଆ ସେ ଅଛି। ଆଉ ଲେମ୍ବୁ ମଧ୍ୟ ମୁଁ ଟିକେ ଏଠି ଦେଇଥିଲି, ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଏଇଟା। ତ ଏମିତି ଦେଖନ୍ତୁ, ଗୋଟେ ଚାମଚ ଆମେ ନେଇକି ଫୁଲ, କଖାରୁ ଫୁଲ ଦେହରେ ଏମିତି ଭଲ ଭାବେ ସବୁଆଡ଼କୁ ଟିକେ ଲଗେଇ ନେବା। ତାପରେ ତାକୁ ଏମିତି ଫୋଲ୍ଡ କରିକି ଆମେ ଯେଉଁ ପିଠଉର ଆଣଟି ପ୍ରସ୍ତୁତ କରିଛେ, ଆଉ ପିଠଉ ଆଣରେ ମୁଁ ଏଠି ଲୁଣକୁ ଆଡ଼୍ କରିଦେଇଛି। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ତାପରେ ଏବେ ପିଠଉ ଆଣଟି କ'ଣ କରିବା ନା, ଏବେ ଆମେ ତାକୁ ଭାଜି ନେବା। ଏଇ ପିଠଉଟି ଯେମିତି ଆମେ କଖାରୁ ଫୁଲ ଭାଜନ୍ତି, ସେଇଭଳି ଆମେ ଭାଜି ନେବା। ଏଠି ତେଲ ଗରମ ହେଇଗଲାଣି। ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ ତେଲକୁ ଗରମ କରିନେଇଛି। ଏବେ ଆମେ ଏସବୁ ଫୁଲକୁ ଭାଜି ନେବା, ଯେମିତି ଆମେ କଖାରୁ ଫୁଲ ନର୍ମାଲି ଭାଜନ୍ତି, ଲାଲ ଲାଲ କରିକି ଦୁଇ ପଟ ସାଇଡ଼୍ର, ଆଉ ବାହାରଟା ପୁରା ମୁସମୁସିଆ ହେବ ଆଉ ଭିତରେ ଚିଙ୍ଗୁଡ଼ି ମଧ୍ୟ ପରଫେକ୍ଟ ସିଝିଯିବ। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଏଇଠି ପଖାଳ ଭାତ ସହିତ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଏଇଟା ଗରମ ଭାତରେ ମଧ୍ୟ ଖାଇପାରିବେ କିମ୍ବା ଏମିତି ଖାଲିରେ ମଧ୍ୟ ଆପଣ ସ୍ନାକ୍ସ ଭଳି ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟି, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ।
ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଏଇସବୁ ରେସିପି ଗୁଡ଼ିକ ବହୁତ ହି ବଢ଼ିଆ, ଆମର ଅଥେଣ୍ଟିକ୍ ରେସିପି ଗୁଡ଼ିକ, ଆମ ଓଡ଼ିଆ ଖାଇବା ଏସବୁ। ଆପଣମାନେ ନିଶ୍ଚିନ୍ତ ଗୋଟେ ଥରେ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ରେସିପିଟି, ପଖାଳ ସହିତ ତ ପୁରା ଜମିଯିବ। ତ ଦେଖନ୍ତୁ, ଲାଲ ଲାଲ ହେଇକି ମୋର ଏ କଖାରୁ ଚିଙ୍ଗୁଡ଼ିର ଫୁଲଟି ଭାଜି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟିଂ କରିନେବା। ତ ଏଠି ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖେଇ ନେଉଛି କେତେ ବଢ଼ିଆ ସେ ଭିତରୁ ଚିଙ୍ଗୁଡ଼ି ମଧ୍ୟ ସିଝି ଯାଇଛି, କେତେ ପରଫେକ୍ଟ ବନିଛି। ଉପର ପୁରା ମୁସମୁସିଆ ବନିଛି ଆଉ ଭିତରଟା ଦେଖନ୍ତୁ, ଚିଙ୍ଗୁଡ଼ିରେ ପୁରା ଫ୍ଲେଭରଫୁଲ୍ ହେଇକି ବନିଛି। ଆଉ ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ତାହେଲେ ଗୋଟେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଏଇ ରେସିପିଟି ଆପଣମାନଙ୍କୁ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଏମିତି ଆଉ କିଛି ନୂଆ ନୂଆ ରେସିପି ସହ।